ଶୀତ ଶେଷରେ କିଛି ସେବତୀ ଗଛ କଅଁଳୁଥିଲା। ସେଇ ସେବତୀ ଗଛ ଡେରିରେ ଫୁଲ ଆସିବ ବୋଲି ମୁଁ ଗୋଟେ ଛୋଟ ଭିଡ଼ିଓଟେ ସେୟାର କରିଥିଲି ଆଉ ସେଥିରେ କହିଥିଲି। ତ ସେଇ ଭିଡ଼ିଓଟାରେ ବହୁତ ଜଣଙ୍କର ଭାଇ ଭଉଣୀଙ୍କର କମେଣ୍ଟ ଆସିଥିଲା କି ଦିଦି, ଏଇଟା ଏମିତି କି ସେବତୀ ଯେଉଁଟାକି ବହୁତ ଡେରିରେ ଫୁଲ ଫୁଟିବ ବା ଖରା ଦିନରେ ଫୁଲ ଫୁଟିବ? ଏଇଟା କେବଳ ଖରା ଦିନେ ନୁହେଁ, ବର୍ଷା ଦିନ ପର୍ଯ୍ୟନ୍ତ ଏ ଫୁଲ ଗୋଟେ ଗୋଟେ ଏମିତି ଦେଇ ଚାଲେ। କିନ୍ତୁ ଶୀତ ଦିନରେ ଏଇଟା ହେଉଛି ବହୁତ କମ୍ ଫୁଟେ। ଯଦି ଏହାର ମଦର ପ୍ଲାଣ୍ଟ କିଛି ଥିବ, ତାହେଲେ ଶୀତ ଦିନରେ ଫୁଟିବ। ବାକି ରହିଲା ଡଟର ପ୍ଲାଣ୍ଟ, ଯଦି ଆମେ ବନେଇଦେବା ବା କିଛି ଚାରା ପ୍ରସ୍ତୁତ କରିଦେଇଥିବା, ସେଇଗୁଡ଼ାକ ଖରା ଦିନ ସହିତ ବର୍ଷା ଦିନରେ ଗୋଟେ ଗୋଟେ ଲେଖାଏଁ ଏମିତି ଫୁଲ ଦେଇ ଚାଲିଥିବ। ଗୋଟେ ହେଲା ଚାଇନା ସେବତୀ ଆଉ ଗୋଟେ ହେଲା ଫୁଟବଲ ସେବତୀ। ଆଉ ଏଇ ଦୁଇଟି ସେବତୀ ପୁରା ନିଆରା ବାକି ସେବତୀ ଠାରୁ। ଆଉ ଏସବୁ ସେବତୀକୁ ନର୍ମାଲ ଟେମ୍ପରେଚରରେ ରଖିବେ, ମଝିରେ ମଝିରେ ବୋନ୍ ମିଲ୍ ଦେଉଥିବେ। ବୋନ୍ ମିଲ୍ କେବଳ ମୂଳ ମୋଟା କରିବା ବା କାଣ୍ଡ ମୋଟା ଆଣିବା ବା ବଡ଼ ପତ୍ର ଆଣିବାରେ ସାହାଯ୍ୟ କରେ ତାହା ନୁହେଁ, ଗଛରେ ଫୁଲ ବି ମଧ୍ୟ ବହୁତ ଡେରିରେ ଝଡ଼ିଥାଏ। କାରଣ ବୋନ୍ ମିଲ୍ରେ କ୍ୟାଲସିୟମର ମାତ୍ରା ବହୁତ ଅଧିକା ଥାଏ। ସେଥିପାଇଁ ଗଛର ପତ୍ର ଆଉ ଫୁଲକୁ ବହୁତ ବଡ଼ ଆଣିବାରେ ସାହାଯ୍ୟ କରେ। ବୋନ୍ ମିଲ୍ ସେଇ ସବୁ ଗଛରେ ଦିଅନ୍ତୁ ଯେଉଁ ଗଛର ଗ୍ରୋଥ୍ ବଢ଼ାଇବା ପାଇଁ ଚାହୁଁଛନ୍ତି ଆଉ ଫୁଲ ଅଧିକା ପାଇବା ପାଇଁ ଚାହୁଁଛନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ।